जो करता है योग,
उसको नहीं छूता रोग।
उसको नहीं छूता है।
ଠିକ ଅଛି, ଆମେ ଏଇଠି କେତେ ଜଣଙ୍କ ମା ମାନଙ୍କୁ ବି ପଚାରିଦେବା। ମା, କେନ୍ତା ଲାଗୁଛି ଆଜି ୟୋଗାଟା?
ୟୋଗା କଲାରୁ ଦେହ ବି ହାଲକା ରହୁଛେ ଆଉ ମାନେ ସବୁ ମାନେ ରୋଗ ବ୍ୟାଧିରୁ ବି ଟିକେ ଆମେ ଦୂରେଇ ରହୁଛୁ।
ତ ଆଜ୍ଞା, ଆପଣ ଆଜ କାଣା ଭାବିଲେ ଆଉ ୟୋଗାର ଏନ୍ତା ମାନେ ଇଏ କରୁଛନ୍, ରାଲି କରୁଛନ୍?
ୟୋଗାଟା ଗୋଟେ ବହୁତ ବଢ଼ିଆ ଜିନିଷ ହେ। ୟୋଗା କଲେ ଆମର ଶରୀର ଭଲ ରହେସି, ଅନେକ ପରିବର୍ତ୍ତନ ହେସି। ଆଉ ଆମକେ ଯେନ୍ ମେଡିସିନରେ ଯାହା ଭଲ ହେଇକି ନି ପାରବାର୍, ସେଟା ୟୋଗା ଦ୍ୱାରା ବି ଭଲ ହେଇପାରୁଛେ।
ଆଉ ବାବା, ତୁମେ ଆଜ କେନ୍ତା ଇ ଜାଗାକେ ଆଇଲ?
ମୋର ଇଚ୍ଛା ହେଲା, ମୁଇଁ ତ ଏଇଟା ରେଲିଟା ନି ଶୁନି ଅବଶ୍ୟ। ମୁଇଁ ଇଆଡ଼େ ଆଇଲି ବୋଲିକିରି ଦେଖିଲି ଯେ ଚାଲିଛେ ବୋଲେ ମୁଇଁ ସାଙ୍ଗେ ଚାଲିଛେ ଏସେନ୍।
ହଁ।
ଏଇଟା ତ ଭଲ କାମ ଏ ତ।
ହଁ, ଠିକ ଅଛି ବାବା।
ଏଠି କହିବା, ଏଠି।
ଏଇଠି କହିବା।
ହଁ, ଏଠି ବି ତ କିଛି ଅଛନ୍ତି।
ଡାକନ୍ତୁ। ତ ଆମର ଏଇଠି ହଲ୍ରେ ଷ୍ଟାର୍ଟ ହେବ। ତ ଯେଉଁମାନେ ଆପଣମାନେ ଆଗ୍ରହୀ ଅଛନ୍ତି, ଆସିକି ୟୋଗା କରିପାରିବେ।
5 ଦିନ ରହିଲା।
ମୁଁ ଶାନ୍ତି। ଆଜି ଆମର MCL 8 ତରଫରୁ ଆମର ରାଲି ହେଉଛି। ଏଇଟା ଆମର ବାଲିଶଙ୍କରା ବ୍ଲକରେ ରାଲି ହେଉଛି। ତ ମା ମାନେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଦେଖନ୍ତୁ, ବର୍ଷା ପାଗ ରହିଛି, ତଥାପି ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ରାଲି ପାଇଁ। ତ ଆମେ ଧୀରେ ଧୀରେ ଗାଁକୁ ଗାଁ, ଗଲି ଗଲି ବୁଲୁଛୁ।
ଆସ ଆମେ ସର୍ବେ ଶପଥ ନେବା, ଦେହରୁ ରୋଗକୁ ଦୂରେଇ ଦେବା। ଆମ ଶରୀର ଆମ ସମ୍ପତ୍ତି। ଆମ ଶରୀର ଆମ ସମ୍ପତ୍ତି। ପହଞ୍ଚାଇବା ନାହିଁ ତାକୁ ବିପତ୍ତି। କାମର ବାହାନା ନ କରି ଯୋଗ।